ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମହାଳୟା ଅମାବାସ୍ୟା ବା ପିତୃପକ୍ଷ ସମାପ୍ତି। ଯଦି ଆପଣଙ୍କର ପିତୃପୁରୁଷଙ୍କ ଶ୍ରାଦ୍ଧ ଭୁଲି ଯାଇଛନ୍ତି, ତେବେ ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଏମିତି କେତେ ଗୁଡ଼ିଏ କାମ ଯାହା ଆପଣ କରିବା ଦ୍ୱାରା ପିତାମାତାଙ୍କୁ ଶାନ୍ତି ମିଳିବା ସହ ପିତୃପୁରୁଷଙ୍କ ଆଶୀର୍ବାଦରୁ ଆପଣଙ୍କର ଧନ ଦଶଗୁଣ ବଢ଼ିଯାଇଥାଏ ବା ଆପଣ କୋଟିପତି ବି ହୋଇଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ମହାଳୟା ଅମାବାସ୍ୟା ଦିନ ପିତୃପୁରୁଷମାନଙ୍କୁ ନିଶ୍ଚିତ ଶ୍ରାଦ୍ଧ ଦିଅନ୍ତୁ କିମ୍ବା ତାଙ୍କ କଥା ବସି ଭାବନ୍ତୁ, କାରଣ ଏହି ଦିନମାନଙ୍କରେ ପିତୃପୁରୁଷମାନେ ନିଜ ନିଜ ଘରକୁ ବିଭିନ୍ନ ରୂପରେ ଆସିଥାନ୍ତି ଏବଂ ନିଜ ଲୋକମାନଙ୍କୁ ଦେଖି ପୁଣି ଫେରି ଯାଇଥାନ୍ତି। ଏହି ଦିନ ଦରିଦ୍ର ଏବଂ ଭିକାରୀମାନଙ୍କୁ ବସ୍ତ୍ର ଏବଂ ଟଙ୍କା ଏବଂ ଖାଦ୍ୟ ଦାନ କରନ୍ତୁ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହେବା ସହ ଭଗବାନ ମଧ୍ୟ ଖୁସି ହୋଇଥାନ୍ତି ଏବଂ ତାଙ୍କ ଆଶୀର୍ବାଦ ଦ୍ୱାରା ଆପଣ ଧନୀ ମଧ୍ୟ ହୋଇଯାଇପାରନ୍ତି। ଏହି ଦିନ ସୂର୍ଯ୍ୟାସ୍ତର ଠିକ୍ ପରେ ତୁଳସୀ ଗଛ ତଳେ ସୋରିଷ ତେଲରେ ଏକ ଦୀପ ଜାଳନ୍ତୁ ଏବଂ ବରଗଛ ତଳେ ମଧ୍ୟ ଏକ ଦୀପ ଲଗାଇବା ଦ୍ୱାରା ଆପଣଙ୍କ ପୂର୍ବପୁରୁଷମାନଙ୍କୁ ଶାନ୍ତି ମିଳିଥାଏ ଏବଂ ସେ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଅମାବାସ୍ୟା ଶେଷ ହେବା ପୂର୍ବରୁ ଏବଂ ଏହି ଦିନ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଘରର ଛାତ ଉପରେ ଚାରିମୁଖୀ ଦୀପ ଜଳାନ୍ତୁ ଏବଂ ଜଳାଇବା ସମୟରେ ତୁମର ପିତୃପୁରୁଷମାନଙ୍କ ନାମ ନିଅନ୍ତୁ ଏବଂ ଏହି ସମୟରେ ଆପଣଙ୍କ ମୁଖ ଦକ୍ଷିଣ ଦିଗ ଆଡ଼କୁ ରହିବା ଦରକାର। ଏହି ଦିନ ସନ୍ଧ୍ୟାରେ ଆପଣଙ୍କ ଘରର ଐଶାନ୍ୟ କୋଣରେ ଘିଅର ଦୀପ ଜଳାଇବା ଦ୍ୱାରା ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଲୁଚି ରହିଥିବା ଧନର ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣଙ୍କ ଘରେ ରନ୍ଧା ହୋଇଥିବା ରନ୍ଧା ଖାଦ୍ୟ ପ୍ରଥମେ ଗାଈ ଏବଂ କାଉ, କୁକୁର ଏବଂ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଶାସ୍ତ୍ରରେ କୁହାଯାଇଛି, ପିତୃପୁରୁଷ କେଉଁ ସମୟରେ କେଉଁ ରୂପରେ ବି ଆସିପାରିବେ। ଏହି ଦିନ ବ୍ରାହ୍ମଣମାନଙ୍କୁ ଦାନ କରିବା ଶୁଭ ହୋଇଥାଏ। ଏହି ଦିନ ଶ୍ରାଦ୍ଧ କରିବା ଦ୍ୱାରା ପିତୃଦୋଷ କଟିଯାଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ଉର୍ଜା ଖେଳିଯାଇଥାଏ। ଏହା କରିବା ଦ୍ୱାରା ପୁଣ୍ୟ ମିଳିବା ସହ ଆପଣଙ୍କ ପିତୃପୁରୁଷଙ୍କୁ ସନ୍ତୁଷ୍ଟି ମଧ୍ୟ ମିଳିଥାଏ। ଏହି ଦିନର କିଛି ଦିନ ପୂର୍ବରୁ ଆପଣଙ୍କ ଘରର ସମସ୍ତ ବ୍ୟବହାରୀ ଜିନିଷ ଯଥା ଝାଡ଼ୁ, ପା ପୋଛା, ଶୋଇବା ଶେଜ ଇତ୍ୟାଦି ଭଲରେ ଧୋଇବା ଆବଶ୍ୟକ ହୋଇଥାଏ ଏବଂ ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଧନ ଦେବା ସହ ଆପଣଙ୍କ ପିତୃପୁରୁଷଙ୍କୁ ବୈକୁଣ୍ଠ ନେଇଯାଇଥାନ୍ତି, ଯାହାଦ୍ୱାରା ପିତୃପୁରୁଷ ବହୁତ ଖୁସି ହୋଇଥାନ୍ତି। ବନ୍ଧୁମାନେ, ଯଦି ଆପଣଙ୍କ ପାଖରେ ଟଙ୍କା ସଞ୍ଚୟ ହେଉନାହିଁ କିମ୍ବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଦିନରେ 5ଟି ଗୋଲମରିଚ ନେଇ କୌଣସି ଶିବଲିଙ୍ଗ ପାଖରେ କିମ୍ବା ଶିବଲିଙ୍ଗ ମନ୍ଦିରରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଦୋଷ କଟିଯାଇଥାଏ। ଆପଣଙ୍କ ଶତ୍ରୁମାନଙ୍କ ପାଇଁ ଏହି ଦିନରେ 2ଟି କିମ୍ବା 5ଟି ଗୋଲମରିଚ ଦାନା ନେଇ ଘରର ଦକ୍ଷିଣ ଦିଗରେ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଶତ୍ରୁମାନେ ଶାନ୍ତ ହୋଇଯାଇଥାନ୍ତି। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଅଛି କିମ୍ବା ଆପଣଙ୍କ ଘରେ ସର୍ବଦା କଳିକଜିଆ ହେଉଛି, ତେବେ ଏହି ଦିନର ସନ୍ଧ୍ୟାରେ ଏକ ସୋରିଷ ତେଲରେ ଜଳୁଥିବା ଦୀପରେ 5ଟି ମରିଚ ଦାନା ପକାଇ ଦେଇ ଏକ କୋଣରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଘରେ କଳି ଝଗଡ଼ା ହେବ ନାହିଁ। ତେବେ ବନ୍ଧୁମାନେ, ଏହି ଉପାୟ ଗୁଡ଼ିକ ମାନଙ୍କ ମଧ୍ୟରୁ ଆପଣ ଯେକୌଣସି ଉପାୟ କରିବା ଦ୍ୱାରା ଆପଣଙ୍କର ଘରେ ଖୁସିର ଆଲୋକ ଖେଳିଯିବ ଏବଂ ଆପଣ ଧନବାନ ହେଇଯିବେ।